ହିନ୍ଦୋଳ ବିଜେପି ପକ୍ଷରୁ ସୁରକ୍ଷା ବନ୍ଧନ ଉତ୍ସବ ପାଳନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ବିଜେପି ପକ୍ଷରୁ ବିଜେପି ନେତ୍ରୀ ଅଞ୍ଜଳି ବେହେରାଙ୍କ ନେତୃତ୍ୱରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବହୁ ସଂଖ୍ୟକ ବିଜେପି କର୍ମୀ ଯୋଗଦାନ କରିଥିବା ବେଳେ ଉତ୍ସବର ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାର ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ଓ ସମ୍ମାନିତ ଅତିଥି ଭାବେ ବିଜେପି ନେତ୍ରୀ ଅଞ୍ଜଳି ବେହେରା ଯୋଗଦାନ କରି ଉକ୍ତ ଉତ୍ସବକୁ ପାଳନ କରାଯାଇଥିଲା। ପ୍ରଥମେ ରାସୋଳ ବଜାର ଓ ତେଲିଭୂଇଁ ବଜାରରେ ଦୋକାନୀ, ଅଟୋ ଚାଳକ ଓ ସାଧାରଣ ଲୋକଙ୍କ ହାତରେ ବୁଲି ବୁଲି ରାକ୍ଷୀ ବାନ୍ଧିବା ସହ ଅଞ୍ଚଳର ବିକାଶ ଧାରା ଉପରେ ଆଲୋଚନା କରିଥିଲେ ଏବଂ ଆଗାମୀ 2024 ନିର୍ବାଚନ ଉପରେ ଆଲୋଚନା କରିଥିବା ମଧ୍ୟ ଜଣାପଡ଼ିଛି। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।
ଆଜି ଆମେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତ ମହିଳା କୋଣ ଅନୁକୋଣରୁ ଆସି ରକ୍ଷାବନ୍ଧନ ଉତ୍ସବ ପାଳନ କଲୁ ଏବଂ ଆଜି ପବିତ୍ର ଦିବସରେ ଆମେ ସଂକଳ୍ପ ନେଲୁ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇବୁ ଏବଂ ଆମର ଓଡ଼ିଶାର ଗର୍ବ ଗୌରବ, ଆମ ଓଡ଼ିଶାର ରତ୍ନ, ଆମ ଢେଙ୍କାନାଳ ଜିଲ୍ଲାର ବରପୁତ୍ର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠୁ MP ପ୍ରାର୍ଥୀ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ।
ଓଡ଼ିଶାରେ ମହିଳାମାନେ ବହୁତ ଅସୁରକ୍ଷିତ ଅଛନ୍ତି। ମହିଳାମାନଙ୍କର ସମସ୍ୟା ଯଥେଷ୍ଟ ପରିମାଣରେ ଓଡ଼ିଶା ସରକାର ବୃଦ୍ଧି କରୁଛନ୍ତି। ବହୁତ ଦୁଃଖର ବିଷୟ। ଭାରତୀୟ ଜନତା ପାର୍ଟି ସ୍ଥିର କଲା ଯେ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ ରକ୍ଷାବନ୍ଧନ ଦିନ, ରାକ୍ଷୀ ପୂର୍ଣ୍ଣିମା ଦିନ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ ମହିଳା ସମାବେଶ ହେଲା ଏବଂ ରାଜ୍ୟରେ ଚାଲିଥିବା ମହିଳାମାନଙ୍କ ସମସ୍ୟା ବିଷୟରେ ଆଲୋଚନା ବି ହେଲା। ଗତକାଲି ଏ କାର୍ଯ୍ୟକ୍ରମକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନଠାରେ ଉଦ୍ଘାଟନ କଲେ। ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଏ କାର୍ଯ୍ୟକ୍ରମ ଆମର ନେତ୍ରୀ ଅଞ୍ଜଳି ବେହେରାଙ୍କ ଉଦ୍ୟମ କ୍ରମେ ସଫଳତାର ସହିତ ସମ୍ପନ୍ନ ହେଇଛି ଏବଂ ଏଠୁ ମଧ୍ୟ ମହିଳା ନେତ୍ରୀମାନେ, କାର୍ଯ୍ୟକର୍ତ୍ରୀମାନେ ଯାଇକରି ପୁରୁଷ ଭାଇମାନଙ୍କର ସାହାଯ୍ୟ ସହଯୋଗ କ୍ରମେ ତେଲିଭୂଇଁ ପର୍ଯ୍ୟନ୍ତ ଯାଇଥିଲେ ଆଉ ସମସ୍ତଙ୍କୁ ରାକ୍ଷୀ ବନ୍ଧନ କରିକିରି, ପ୍ରତୀକମୂଳକ ଭାବରେ ରକ୍ଷାବନ୍ଧନ କରିକିରି ସମସ୍ତଙ୍କର ଶୁଭ ଆଶିଷ ଭିକ୍ଷା କରିଥିଲେ। ଆଉ ମୁଁ ଭାବୁଛି ଏହା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ନିଶ୍ଚିତ ରୂପେ ବ୍ୟାପକ ଭାବରେ ଉତ୍ସାହ ଦେଇଛି।